ହଠାତ୍ ମୋତେ କୁଆଡ଼େ ଯିବାକୁ ପଡ଼ିଲା। ସକାଳୁ ସକାଳୁ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମୁଁ ବାହାରି ଯାଇଥିଲି ବୁଲିବାକୁ। ଆଉ ଏଠି ବିନା ପିଆଜ ରସୁଣର ଜିନିଷ ଖାଇକି ମୁଁ ବସ୍ ଷ୍ଟପ୍ରେ, ସରି ସରି, ରେଲୱେ ଷ୍ଟେସନରେ ଥିଲି। ମେ ବି ସେଇଟା ରେଲୱେ ଷ୍ଟେସନର ବସ୍ ଷ୍ଟପ୍। ସେ ଯାହା ବି ହଉ, ମୁଁ ସେଠୁ ବସ୍ରେ ବସିକି ବାହାରି ଯାଇଥିଲି ମୁକ୍ତେଶ୍ୱର ଟେମ୍ପଲ। ଆଜି ଆମେ ଭାବିଥିଲୁ କି ବହୁତ ସାରା ଫଟୋ ବି କ୍ଲିକ୍ କରିବୁ, କିନ୍ତୁ କିଛି ବି କ୍ଲିକ୍ କରିପାରିନଥିଲୁ। କ'ଣ ପାଇଁ ମୁଁ ନିଜେ ବି ଜାଣିନି, କିନ୍ତୁ ମୋତେ ସେ ଜାଗା ବହୁତ ଭଲ ଲାଗୁଥିଲା ଆଉ ମୋତେ ସେଠୁ ଜମା ବି ଆସିବାକୁ ଇଚ୍ଛା ହଉନଥିଲା। ତା ସହିତ ମୁଁ ସେଠି ଗୋଟେ ସାପ ଦେଖିଲି। ଏଠି ମୋ ଚୁଟିଟା ଏ ଆଗଟା ହ୍ୱାଇଟ୍ ହ୍ୱାଇଟ୍ କ'ଣ ପାଇଁ ଦେଖାଯାଉଛି, ସେଟା ମୁଁ ନିଜେ ବି ଜାଣିନି। ଆଜି ମୋ ରୁମମେଟ୍ ବୁଲିବାକୁ ଯାଉଥିଲା, ତ ମୁଁ ଭାବିଲି କି ମୁଁ ବି ତା ସହିତ ପଳେଇବି। ସେଥିପାଇଁ ମୁଁ ବିନା ରିଜନରେ, ମାନେ କିଛି ପ୍ଲାନ୍ ନ କରିକି ବୁଲିବାକୁ ପଳେଇଲି। ଦେନ୍ ଆମେ ଲଞ୍ଚ କରିକି ଯାଇଥିଲୁ ରାଜାରାଣୀ ଟେମ୍ପଲ। ଏଇ ଟେମ୍ପଲକୁ ଆସିବା ପାଇଁ ଆମକୁ ବହୁତ ସାରା ରାସ୍ତା ଭୁଲ ଭାଲ ବି ଯିବାକୁ ପଡ଼ିଛି। ଆପଣ କ'ଣ ଭାବୁଛନ୍ତି, ଆମେ ଗୋଟେ ଥରରେ ସବୁ ଠିକ୍ କରିଦେବୁ? କେବେ ବି ନୁହଁ। ଏଠି ପୁରା ଡେକୋରେସନ ଚାଲିଥିଲା, ମୁଁ ଜାଣିନି କ'ଣ ପାଇଁ। ତାପରେ ଆମେ ସେଠି ବସିକି ଛୋଟ ଛୁଆଙ୍କ ଗେମ୍ ଖେଳୁଥିଲୁ। ତାପରେ ଆମେ ବସିକି ଭାବୁଥିଲୁ ଯେ ଆମେ ଏବେ କ'ଣ କରିବୁ। ତ ମୁଁ ସେଠି ଗୋଟେ ଆଇଡିଆ ଦେଲି ଯେ ଆମେ ଏବେ ବସିକି ଲୁଡୋ ଖେଳିବା। ସେଠି ମୁଁ ଥାଉ ଥାଉ ଆଉ କିଏ ୱିନର ହେଇପାରିବ କି? ଜମା ବି ନୁହଁ। ସେଥିପାଇଁ ୱିନର ମୁଁ ହେଇଯାଇଥିଲି। ସେଇ ଖୁସିରେ ଜଲ୍ଦି ଜଲ୍ଦି ଆସିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଜି ପାଇଁ ଏତିକି।